ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୀମାସ୍ କିଚେନ୍ ଗାର୍ଡ଼େନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ସେବତୀ ଗଛରେ ସବୁ ଫୁଲ ଫୁଟିଗଲାଣି, ତେଣୁ ମୁଁ ଆପଣମାନଙ୍କୁ ଟିକେ ମୋ ଫୁଲ ଗଛ ଦେଖାଇ ଦେବାକୁ ଚାହିଁଲି। ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି ମୋ ସେବତୀ ଗଛରେ। ଗଛ ପୁରା ଫୁଲରେ ଫୁଲରେ ଭର୍ତ୍ତି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି। ବହୁତ ସାଇଜ୍ ବି ବହୁତ ବଡ଼ ବଡ଼ ସାଇଜ୍ର ଫୁଲ ହେଇଛି ମୋର। ଦେଖନ୍ତୁ କେତେ ବଡ଼ ବଡ଼ ସାଇଜ୍ର ଫୁଲ ଫୁଟିଛି। ପୁରା ଫୁଲ ଫୁଟିନି, ଆହୁରି ବହୁତ ଦିନ ଲାଗିବ ପୁରା ଫୁଲ ଫୁଟିବା ପାଇଁ। ଫୁଲ ଫୁଟିଲେ ମୁଁ ଆପଣମାନଙ୍କୁ ପୁଣି ଦେଖେଇବି। ଆପଣମାନେ ଯଦି ସେବତୀ, ଏଇ ଗଛ ଗୁଡ଼ାକ ମୋର ଏଇ ବର୍ଷର ନୁହେଁ, ଗଲା ବର୍ଷର। ଦେଖନ୍ତୁ, ମୁଁ ଏ ବର୍ଷ କୌଣସି ସେବତୀ ଚାରା କିଣିକି ଆଣିନି। ମୁଁ ସେବତୀ ଗଛକୁ କେବଳ DAP ଆଉ ପଟାସ ସାର ହିଁ ଦେଇଥିଲି। ଆଉ ଫୁଲର ସାଇଜ୍ ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି। ସେଇଠୁ ଚାରା ବି କାଢ଼ିକି ଦେଖନ୍ତୁ ଏଇ ଗଛ ଗୁଡ଼ାକ ହିଁ ଲଗେଇଛି। ଦେଖନ୍ତୁ, ଏହି ଗୋଟେ ପୁରା ଲାଇଟ୍ ୟେଲୋ ଭେରାଇଟିଟା, ଆଉ ବହୁତ ସୁନ୍ଦର ଦେଖାଯାଉଛି ଫୁଲ। ଫୁଲ ଫୁଟିଲେ ମୁଁ ଏଇ ଫୁଲ ଗୁଡ଼ାକ ଫୁଟିଲେ ମୁଁ ଆପଣମାନଙ୍କୁ ପୁଣି ଦେଖେଇବି। ଆଉ ସେବତୀ ଗଛରେ ଆପଣ କେବଳ DAP ଆଉ ପଟାସ ସାର ପ୍ରୟୋଗ କରନ୍ତୁ, ଆଉ ଦେଖନ୍ତୁ ଆପଣଙ୍କ ଫୁଲର ସାଇଜ୍ କେମିତି କେତେ ବଡ଼ ବଡ଼ ହେବ। ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିବ। ଆଉ ଖତ ପାଣି ମଧ୍ୟ ଆପଣମାନେ ଦେଇପାରିବେ। ଖତ ପାଣି ସବୁ ଗଛରେ ହିଁ ଦେଇପାରିବେ। ଦେଖନ୍ତୁ, ଇଏ ମୋ ମିନି ସେବତୀ ଗଛ। ସବୁ ଫୁଲ ତ ଏପର୍ଯ୍ୟନ୍ତ ଫୁଟିନି, ଏଇ ବଡ଼ ଗଛ ଗୁଡ଼ାକ ହିଁ ଫୁଲ ଫୁଟିଛି। ରହିଲି, ନମସ୍କାର।